ପିଲାମାନେ, ସୁପ୍ରଭାତ। କାଲି ଆମେ ପଢ଼ିଥିଲେ ପରସ୍ପର ପ୍ରତୀପ କୋଣ କାହାକୁ କୁହାଯାଏ। ଆଜି ସେଇ ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ ପଢ଼ିବା। ମୁଁ ଗୋଟିଏ ଚିତ୍ର କରିଛି, ତମମାନଙ୍କୁ ଦେଖାଉଛି। ଏଇ ଚିତ୍ରଟିକୁ ଦେଖିବା। ଉପରେ ମୋ ନାଁ ଲେଖା ହେଇଛି, ମୋର ହ୍ୱାଟ୍ସଆପ୍ ନମ୍ବର ଲେଖା ହେଇଛି। ଏଇଠି ଦେଖିବା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛି। ଏ ବି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା। ଏଇ ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି। ଛେଦ କରିବା ଦ୍ୱାରା ଏଇଠି ଚାରିଟି କୋଣ ଉତ୍ପନ୍ନ ହେଉଛି। ଏଇ ଚାରୋଟି କୋଣ ମଧ୍ୟରୁ ମୁଁ କାଲି କହିଥିଲି, ଏ ଓ ଡି କୋଣ ଏବଂ ସି ଓ ଡି କୋଣ, ସି ଓ ବି କୋଣ, ଭୁଲ କହିଲି, ଏ ଓ ଡି କୋଣ ଏବଂ ସି ଓ ବି କୋଣ, ଏଇ କୋଣ ଦୁଇଟି ପରସ୍ପର ପ୍ରତୀପ କୋଣ। ଦେଖନ୍ତୁ, ଦେଖ ପିଲାମାନେ, ଏଇ ଯେଉଁ କୋଣ ଦୁଇଟା ମୁଁ ଚିହ୍ନ ଦେଲି, ଏଇ କୋଣଟି ଆଉ ଏଇ କୋଣଟି, ଏଇ ଦୁଇଟି କୋଣ ପରସ୍ପର ପ୍ରତୀପ କୋଣ। ସେହିପରି ଡି ଓ ବି କୋଣ, ଡି ଓ ବି କୋଣ, ଏଇ ଯେଉଁ କୋଣଟି ମୁଁ ଚିହ୍ନ ଦେଉଛି, ଦୁଇଟି ଗାର ଦେଲି, ଏଇ କୋଣଟି ଏଇ କୋଣ ସହିତ ପ୍ରତୀପ କୋଣ ବା ଏଇ ଦୁଇଟି କୋଣ ଡି ଓ ବି କୋଣ ଏବଂ ଏ ଓ ସି କୋଣ, ଏଇ କୋଣ ଦୁଇଟି ପରସ୍ପର ପ୍ରତୀପ କୋଣ। ଏ ଓ ଡି କୋଣ ଏବଂ ସି ଓ ବି କୋଣ, ଏଇ କୋଣ ଦୁଇଟି ପରସ୍ପର ପ୍ରତୀପ କୋଣ। ଆଜି ଆମେ ପଢ଼ିବା ଏଇ ପ୍ରତୀପ କୋଣ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ, ସେଇ କଥା ମୁଁ କହି ରଖୁଛି। ଆଜି ଆମେ ପଢ଼ିବା ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି। ଅର୍ଥାତ୍ measure of AOD କୋଣ is equal to measure of COB କୋଣ। ଯେହେତୁ ଏଇ ଦୁଇଟି କୋଣ ପରସ୍ପର ପ୍ରତୀପ କୋଣ, ତେଣୁ ଏଇ ଦୁଇଟି କୋଣ ସମ ପରିମାଣ ବିଶିଷ୍ଟ ହେବେ। ଅର୍ଥାତ୍ ଏ ଓ ଡି ର କୋଣ ପରିମାଣ ଯେତିକି ହେବ, ସି ଓ ବି କୋଣର ପରିମାଣ ସେତିକି ହେବ। ସେହିପରି ଏ ଓ ସି କୋଣ, ମେଜର ଅଫ୍ ଏ ଓ ସି କୋଣ is equal to measure of D O B କୋଣ। ଅର୍ଥାତ୍ ଏ ଓ ସି କୋଣର ପରିମାଣ ଯେତିକି ହେବ, ଡି ଓ ବି କୋଣର ପରିମାଣ ସେତିକି ହେବ। ଅର୍ଥାତ୍ ପରସ୍ପର ପ୍ରତୀପ କୋଣ ଦୁଇଟି ସମ ପରିମାଣ ବିଶିଷ୍ଟ। ଏଇ କଥା ତୁମ ବହିରେ ଦେଇଛି। ୟା ଛଡ଼ା, ଏତଦ ବ୍ୟତୀତ ମୁଁ ଆଉ ଗୋଟିଏ କଥା ଏଠି କହି ରଖୁଛି, ପିଲାମାନେ ଶୁଣିବା। ଯେଉଁ ଦୁଇଟି ପରସ୍ପର ପ୍ରତୀପ କୋଣ ନୁହେଁ ବା ବିପରୀତ କୋଣ ନୁହେଁ, ଯେଉଁ ଦୁଇଟି ନୁହେଁ, ଅର୍ଥାତ୍ ଏଇଠି ଏ ଓ ଡି କୋଣ ଏବଂ ଡି ଓ ବି କୋଣ, ଏଇ କୋଣ ଦୁଇଟି ପରସ୍ପର ପ୍ରତୀପ କୋଣ ନୁହେଁ। ଏଇ କୋଣ ଦୁଇଟି କି କୋଣ ହେବେ? ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ। ଏ କଥା ବି ଆମେ ଗତ କାଳାଂଶରେ ପଢ଼ିଛନ୍ତି, ଗତକାଲି ମୁଁ ପଢ଼େଇଥିଲି। ଏ ଓ ଡି କୋଣ ଏବଂ ଡି ଓ ବି କୋଣ, ଏଇ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ହେବେ ବା ଏହାକୁ ଆଉ କ'ଣ କୁହାଯାଏ ପିଲାମାନେ? କାଲି କହିଥିଲି, ଏହାକୁ ସରଳ ଯୋଡ଼ି କୁହାଯାଏ। ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ପିଲାମାନେ କେତେ ହେବ ନା, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ସେହିପରି ଡି ଓ ବି କୋଣ ଏବଂ ବି ଓ ସି କୋଣ, ଏଇ କୋଣ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ। ଏଇ ଦୁଇଟି ବିପରୀତ କୋଣ ନୁହେଁ। ଏଇ ଦୁଇଟି ବିପରୀତ କୋଣ, ଏଇ ଦୁଇଟି ବିପରୀତ କୋଣ ମୁଁ କହିଛି। କିନ୍ତୁ ଏଇ ଯେଉଁ କୋଣ ଦୁଇଟା ଦେଖାଉଛି ମୁଁ, DOB କୋଣ ଏବଂ BOC କୋଣ, ଏଇ କୋଣ ଦୁଇଟି ଏକ ସରଳ ଯୋଡ଼ି ବା ସନ୍ନିହିତ ପରିପୂରକ କୋଣ। ଏଇ ଦୁଇଟିର ପରିମାଣ କେତେ ଡିଗ୍ରୀ ହେବ? ଏଇ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଇଏ ଯଦି 100 ଡିଗ୍ରୀ ହେବ, ଏ କୋଣଟା ହେବ 80 ଡିଗ୍ରୀ। ବା ଯଦି ଏଟା ହେବ 75 ଡିଗ୍ରୀ, ଏ କୋଣଟା ହେବ 105 ଡିଗ୍ରୀ। ଏଇ କୋଣ ଦୁଇଟା ମିଶିକି ସବୁବେଳେ 180 ଡିଗ୍ରୀ ହେବେ। ସେହିପରି ଏଇ ଦୁଇଟି କୋଣ ସନ୍ନିହିତ ପରିପୂରକ। ଏଇ କୋଣ ଦୁଇଟି ମିଶିକି 180 ଡିଗ୍ରୀ ହେବେ। ସେହିପରି ଏଇ ଦୁଇଟି କୋଣ, ଏଇ ଯେଉଁ କୋଣ ଦୁଇଟା ଦେଖାଉଛି, AOC କୋଣ, AOD କୋଣ, ଏଇ କୋଣ ଦୁଇଟା ମିଶିକିରି 180 ଡିଗ୍ରୀ ହେବେ। ଏଇଭଳି ଏଇ ଯେଉଁ ପରସ୍ପର ପ୍ରତିପ କୋଣ ଆଉ ସନ୍ନିହିତ ପରିପୂରକ କୋଣ ମଧ୍ୟରେ ସମ୍ପର୍କ ମୁଁ ତୁମକୁ ପଢ଼େଇଲି। ଏଇ ସମ୍ବନ୍ଧୀୟ ପାଠକୁ ନେଇ ଆମର ବହିରେ ଦେଇଛି। ଆମର ଏ ଯେଉଁ ଅଭ୍ୟାସ କାର୍ଯ୍ୟ 3.2 ଦେଇଛି, ଏଇ ପ୍ରତୀପ କୋଣ ସମ୍ବନ୍ଧୀୟ ପାଠକୁ ନେଇକି ବା ସନ୍ନିହିତ ପରିପୂରକ କୋଣକୁ ନେଇକି ଏବଂ ସନ୍ନିହିତ ଅନୁପୂରକ କୋଣକୁ ନେଇକି ଦେଇଛି। ସେଇ ସମ୍ବନ୍ଧୀୟ ପାଠ 1 ନମ୍ବରରୁ ଅଛି, ଆମର ଏପଟେ 10 ନମ୍ବର ଯାଏଁ ଅଛି। ତେଣୁ ପିଲାମାନେ, ତମେ ଆସନ୍ତାକାଲି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 3.2 ଦେଖାଉଛି, ଭଲିକି ଦେଖିବା। ଅଭ୍ୟାସ କାର୍ଯ୍ୟ 3.2ର ଯେଉଁ 10 ନମ୍ବର ଅଛି, ଏପଟେ ଅଛି ଖଣ୍ଡେ ଅଛି 11 ନମ୍ବର। ଏଇ 11 ନମ୍ବର ପର୍ଯ୍ୟନ୍ତ ତୁମେ ଖାତାରେ କରିବ, ଗଣିତ ଖାତାରେ। ଗଣିତ ଖାତାରେ କରିକି ମୋତେ ଫଟୋ ଉଠେଇକିରି ଛାଡ଼ିବ, ଆଉ ମୁଁ ତାକୁ ଦେଖିକିରି ସଂଶୋଧନ କରିକି ପୁଣି ତୁମମାନଙ୍କ ପାଖକୁ, ଯଦି କାହାର ଭୁଲ ଥିବ, ମୁଁ ତୁମମାନଙ୍କୁ ପୁଣି ଜଣେଇବି। ଏବଂ ଆମେ ତା ଯଦି ୟା ମଧ୍ୟରେ କେଉଁ ଅଙ୍କଟି କିଏ ବୁଝିପାରିଲା ନାହିଁ, ମୋତେ ସିଧାସଳଖ ଫୋନ୍ କରିବ। ଫୋନ୍ କରିକିରି କେଉଁ ନମ୍ବର କହିବ, ପ୍ରଶ୍ନ କହିବ, ମୁଁ ତୁମକୁ ଫୋନ୍ରେ ବୁଝେଇ ଦେବି। ଆଜିର କ୍ଲାସ୍ ଏତିକି ରହିଲି, ଧନ୍ୟବାଦ।